ଯାଜପୁର ବ୍ଲକ ଜମଧର ପଂଚାୟତ ସ୍ୱପ୍ନେଶ୍ୱରପୁର ଗ୍ରାମର କାଳନ୍ଦୀ ମଲ୍ଲିକଙ୍କୁ ରାସ୍ତା ଉପରେ ହାଣି ହତ୍ୟା କରାଯାଇଥିବା ଘଟଣାର ମୃତକଙ୍କ ପରିବାରକୁ ଭେଟିଲେ ରାଜ୍ୟ କଂଗ୍ରେସ ପ୍ରତିନିଧି ଦଳ। ପ୍ରଦେଶ କଂଗ୍ରେସ କମିଟିର ନିର୍ବାଚନ ପରିଚାଳନା କମିଟି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏପରିକି ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପରିବାରଙ୍କ ଠାରୁ ପଚାରି ବୁଝିଥିଲେ। ପରେ ଯାଜପୁର ସଦର ଥାନାକୁ ଯାଇ ଘଟଣା ସମ୍ପର୍କରେ ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ମୃତକଙ୍କ ପରିବାରକୁ ୩୦ ଲକ୍ଷ ଟଙ୍କାର କ୍ଷତିପୂରଣ, ଆବାସ ଯୋଜନାରେ ଘର ଏବଂ ହତ୍ୟାକାଣ୍ଡର ସଠିକ ତଦନ୍ତ କରିବାକୁ ଶ୍ରୀ ହରିଚନ୍ଦନ ଦାବି ଉପସ୍ଥାପନା କରିଥିଲେ। ସୂଚନା ଥାଇକି ଗତ ୯ ତାରିଖ ଦିନ କାଳନ୍ଦୀଙ୍କୁ ସର୍ବସମ୍ମୁଖରେ ହାଣି ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ କାଳନ୍ଦୀର ମୃତ ଘଟିଥିଲା। ପରେ ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଲୋକ ସରପଞ୍ଚଙ୍କ ସମ୍ପୃକ୍ତି ଥିବା କହିବା ସହ ୨୦ ନମ୍ବର ଜାତୀୟ ରାଜପଥକୁ ୧୫ ଘଣ୍ଟା ଅବରୋଧ କରି ରଖିଥିଲେ। ଆଜିର ସାକ୍ଷାତ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଯାଜପୁର ବ୍ଲକ କଂଗ୍ରେସ ସଭାପତି ଗଦାଧର ଦାସଙ୍କ ସମେତ ଜିଲ୍ଲା କଂଗ୍ରେସର ବହୁ ନେତା ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ପକ୍ଷରୁ ଆଜି ଶୁଣିଲା ପରେ ଆମର ଯିଏ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର, ତାଙ୍କ ନିଷ୍ପତ୍ତି କ୍ରମେ ଆମର ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ରାଜ୍ୟ ନିର୍ବାଚନ ପରିଚାଳନା କମିଟିର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ ଅବିଳମ୍ବେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆମକୁ ଖବର ଦେଇ 3:30 4ଟା ବେଳେ ଅବିଳମ୍ବେ ଏ ଜାଗାରେ ଆସି ପହଞ୍ଚିଲେ। ଏଇ ଯେଉଁ ମର୍ମନ୍ତୁଦ ହତ୍ୟାକାଣ୍ଡ କରାଯାଇଛି, ଆ ପଛରେ ଯେଉଁ ମାଷ୍ଟର ମାଇଣ୍ଡ, ଏକ ଛୋଟ ଗାଡ଼ି ଦୁର୍ଘଟଣାକୁ କେନ୍ଦ୍ର କରି ଯେଉଁଭଳି ଭାବରେ ଆଜି ଏକ ହତ୍ୟାକାଣ୍ଡ ସଂଘଟିତ ହେଲା, ଏଥିରେ ଯେଉଁମାନେ ଆ ଦେହରେ ମାଷ୍ଟର ମାଇଣ୍ଡ ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ କ୍ଷତିପୂରଣ ସାର୍ ଆମର ଦାବି କଲେ ତୁରନ୍ତ ଦିଆଯାଉ ଏବଂ ପୋଲିସର ଭୂମିକାଟି ସନ୍ଦେହଜନକ, ପୋଲିସକୁ ମଧ୍ୟ ଆ ଭିତରକୁ ଟଣାଯାଉ ଏବଂ ପ୍ରପର ଇନକ୍ୱାରି ହେଉ, ନହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ସ୍ୱପ୍ନେଶ୍ୱରପୁର ଗାଁର କାଳନ୍ଦୀ ମଲ୍ଲିକ ଜଣେ ଦଳିତ ଗରିବ ମଣିଷ। ଏଇଠି ଡିସେମ୍ବର ମାସ 20 ତାରିଖରେ ମୋଟର ସାଇକେଲ ଦୁର୍ଘଟଣା, ଏଇ ଗାଁର ଏଇ ସାହିର ଆଉ ଜଣେ ମନୋଜ ମଲ୍ଲିକ ସେ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହେଲେ, ଚିକିତ୍ସିତ ହେଉଥିଲେ କଟକରେ ଏବଂ ଚେତାଶୂନ୍ୟ ଭାବରେ ସେଠି ପ୍ରାୟ ଦେଢ଼ ମାସରୁ 2 ମାସ ଚିକିତ୍ସିତ ହେଲେ। ସର୍ବସ୍ୱାନ୍ତ ହେଇଛନ୍ତି, ଧାର ଉଧାର କରି ଖର୍ଚ୍ଚ କରିଛନ୍ତି। ଦୁର୍ଘଟଣା ବାବଦରେ ପୋଲିସକୁ ଜଣାଇ ଦିଆଯାଇଥିଲା, ସ୍ଥାନୀୟ ପୋଲିସକୁ ଏତଲା ବି କରାଯାଇଥିଲା, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ସ୍ୱାଭାବିକ ଭାବରେ ଯେଉଁ ଗାଡ଼ି ଦୁର୍ଘଟଣା ଘଟେଇଥିଲା ସେମାନଙ୍କ ସାଙ୍ଗେ ଆଲୋଚନା ହେଇଥିଲା ଏବଂ ଏଥିରେ ନିଜେ ସରପଞ୍ଚ ସ୍ଥାନୀୟ ସରପଞ୍ଚ ହସ୍ତକ୍ଷେପ କରିଥିଲେ। ସେ ବସେଇକରି ମଧ୍ୟ ସମାଧାନ କଲେନି। ଏଇ କଥା ଯେତେବେଳେ ସରପଞ୍ଚ ଗାଁକୁ ଆସିଥିଲେ, ତାଙ୍କ ପାଖରେ ଆପତ୍ତି ଗୁହାରି କଲେ ଯେ ଆମ କଥା ଏପର୍ଯ୍ୟନ୍ତ ଶୁଣା ହେଲାନି, ଆମେ ସର୍ବସ୍ୱାନ୍ତ ହେଲାଣୁ, ଡାକ୍ତରଖାନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲାଣି, ଲକ୍ଷାଧିକ ମାନେ 3 ଲକ୍ଷରୁ ଅଧିକ ଟଙ୍କା। ସରପଞ୍ଚ କ୍ଷୁବ୍ଧ ହେଲେ ଏବଂ ଓଲଟା ଏଠୁ ରମେଶ ମଲ୍ଲିକ ଯିଏ ଆହତ ହେଇଥିଲେ ଗୁରୁତର ଭାବରେ, ତାଙ୍କ ସାନ ଭାଇ ରମେଶ ମଲ୍ଲିକଙ୍କୁ ପୋଲିସ ଉଠେଇ ନେଲା। ନିରୀହ ଲୋକ, ଦଳିତ ଲୋକ ସବୁ ଯାଇ ଥାନାରେ ପହଞ୍ଚିଲେ, ଗୁହାରି କଲେ। ଥାନାବାଲା କହିଲେ ସରପଞ୍ଚ ଆକୁ ତୁଟେଇବେ। ସରପଞ୍ଚ ତାଙ୍କ ଘରକୁ ଡାକିଲେ। କାଳନ୍ଦୀ ମଲ୍ଲିକ, ରଙ୍କ ମଲ୍ଲିକ ଏବଂ ଆଉ ଜଣେ 3 ଜଣ ମିଶି ତାଙ୍କ ଘରକୁ ଗଲେ। ସରପଞ୍ଚ କହିଲେ ଏଥିରେ ନିଶାପ ହେବ ଆଗକୁ। ଫେରୁଛନ୍ତି ସରପଞ୍ଚଙ୍କ ଘରଠୁ ସେଦିନ ସକାଳ 7ଟାରେ ସେଇ ଦାଣ୍ଡରେ ଅତର୍କିତ ଭାବରେ ଯେ ଆତତାୟୀ ସେ ତାଙ୍କ ଉପରେ ଆକ୍ରମଣ କଲେ, ମରଣାନ୍ତକ ଭାବରେ ଆକ୍ରମଣ କଲେ ଏବଂ ସେଇ ଜାଗାରେ ସେ ଟଳି ପଡ଼ିଲେ। ହତ୍ୟାକାରୀଙ୍କୁ ଗିରଫ କରାଯାଇଛି କୁହାଯାଇଛି, କିନ୍ତୁ ଏ ହତ୍ୟାକାଣ୍ଡ ପଛରେ କିଏ, କାହିଁକି ହତ୍ୟାକାଣ୍ଡ ହେଲା? କାଳନ୍ଦୀ ମଲ୍ଲିକ ଜଣେ ସାଧାରଣ ନିରୀହ ଦଳିତ ଗରିବ ମଣିଷ ସ୍ୱପ୍ନେଶ୍ୱରପୁର ଗାଁର। କ'ଣ ପାଇଁ ଏ ହତ୍ୟାକାଣ୍ଡ ଘଟିଲା ଏବଂ କିଏ ପାଇଁ ଦାୟୀ ଏକଥା ପୋଲିସ ଏପର୍ଯ୍ୟନ୍ତ, ଯେମିତି ପୋଲିସର ଅବହେଳାରୁ ଏ ହତ୍ୟାକାଣ୍ଡ ଘଟିଲା, ଏ ଘଟଣାର ସମାଧାନ ହେଇପାରିଲାନି। ଗୋଟିଏ ମଟର ଦୁର୍ଘଟଣା, ମଟର ଗାଡ଼ି ଦୁର୍ଘଟଣା, ମୋଟର ସାଇକେଲ ଦୁର୍ଘଟଣା, ସେଥିରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ସେଇଥିପାଇଁ ଆମେ ଆଜି ଘଟଣାସ୍ଥଳକୁ ଆସି ଦେଖିଲୁ, 3ଟି ଝିଅ, 2ଟି ପୁଅ, 2 ବଖରା ଘର। ସରକାର ତ କହୁଛନ୍ତି ସମସ୍ତଙ୍କୁ ଆବାସ ଯୋଗାଇ ଦିଆଯାଇଛି। ଏ ମୁଣ୍ଡ ଉପରେ ଏ ଛପର ଘର, ଚାଳ ଘର, ନୁଆଣିଆ ଚାଳ ଘର, 2 ବଖରା ଘରେ ଝରକା ନାହିଁ କି କବାଟ ନାହିଁ। 2 ବଖରା ଘରେ ସେମାନେ 7 ପ୍ରାଣୀ କୁଟୁମ୍ବ ଏଇଠି ରହୁଥିଲେ କାଳନ୍ଦୀ ମଲ୍ଲିକଙ୍କର। ଏବେ ତାଙ୍କ ପୁଅ ଦୀନବନ୍ଧୁ, ଆଉ ଗୋଟିଏ ପୁଅ, 3 ଝିଅ। କିଛି ନାହିଁ, ଜମି ନାହିଁ, ବାଡ଼ି ଗୋବରେ ଗୋବେ ଆଉ ଜାଗା ବି ଏଠି ନାହିଁ। ସେ ଚଳୁଥିଲେ ଏଇ ଗାଡ଼ି ମଟର, ଗାଡ଼ି ଡ୍ରାଇଭରଙ୍କର କାହା କେଉଁଠି ଖଞ୍ଜି ଦେଇ ଯୋଗେଇ ଦେଇ କିଛି ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଉଥିଲେ। ଏବେ ପରିବାର ଚଳିବ କେମିତି? ଆମର ନିର୍ଦ୍ଦିଷ୍ଟ ଦାବି, କାଳନ୍ଦୀ ମଲ୍ଲିକଙ୍କ ପରିବାରକୁ ସରକାର ଏଠି 30 ଲକ୍ଷ ଟଙ୍କାର କ୍ଷତିପୂରଣ ଯାହା ଦାବି କରାଯାଇଛି ସେମାନଙ୍କ ପକ୍ଷରୁ, ସେ 30 ଲକ୍ଷ ଟଙ୍କାର କ୍ଷତିପୂରଣ ତାଙ୍କୁ ଦିଆଯାଉ, ସହାୟତା ଦିଆଯାଉ, ଏକ୍ସଗ୍ରେସିଆ ସହାୟତା ଦିଆଯାଉ। ତାଙ୍କର ପୁଅଟିଏ ଯିଏ ପାଠ ବି ପଢ଼ିଛି, ସେ ପିଲାଟିକୁ ଅନ୍ତତଃ ନିଯୁକ୍ତି ଦିଆଯାଉ, ଥଇଥାନ କରି ଦିଆଯାଉ। ଏବଂ ମନୋଜ ମଲ୍ଲିକ ଯିଏ ଅକର୍ମଣ୍ୟ ହୋଇପଡ଼ିଛନ୍ତି ଏ ମୋଟର ଗାଡ଼ି ଦୁର୍ଘଟଣାରେ, ଯିଏ 3 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି, ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ତାଙ୍କୁ ଦିଆଯିବା ସହ ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ତାଙ୍କ ପାଇଁ ଆମେ କ୍ଷତିପୂରଣ ଦାବି କରୁଛୁ। ତାଙ୍କୁ କ୍ଷତିପୂରଣ ସରକାରଙ୍କ ପକ୍ଷରୁ ଦିଆଯାଉ, ଘର ଖଣ୍ଡେ ଦିଆଯାଉ। ଏବଂ ଏ ଘଟଣାରେ, ଏ ହତ୍ୟାକାଣ୍ଡରେ ଯିଏ ଅଛନ୍ତି, ପଛପଟେ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ଠିକଣା ଅନୁସନ୍ଧାନ କରାଯାଇ ତାଙ୍କୁ ଅନ୍ତତଃ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍ୱାଭାବିକ ଭାବରେ ଆମେ ଏ ପରିବାର ପଛରେ ଠିଆ ହେବୁ, ଏମାନଙ୍କ ପଛରେ ଠିଆ ହେବୁ ଏବଂ ଏମାନଙ୍କ ପାଇଁ ଲଢ଼ିବୁ।